ପ୍ରକଳ୍ପ ଆନ୍ଦୋଳନ ଗୋଳମାଳିଆ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ, ଶ୍ରୀ ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପୁରା ପ୍ରକଳ୍ପ କାମକୁ ନେଇକରି ବର୍ତ୍ତମାନ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟି ବର୍ତ୍ତମାନ ଆନ୍ଦୋଳନ ବା ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି। ଇଏ ପୁରା ମାମଲା ବଡ଼ ଗୋଳମାଳିଆ ହେଇଗଲାଣି।
ଫେବୃଆରୀ 5 ତାରିଖରୁ ଆଜି ପର୍ଯ୍ୟନ୍ତର କଥାକୁ ଯଦି ଦେଖାଯିବ, ତାହେଲେ ଆମର ଓଡ଼ିଆ ସାରସ୍ୱତ ଜଗତର ପ୍ରତିବୋଧତ ଧର୍ମୀ ସାରସ୍ୱତ ସାଧକ ଡାକ୍ତର ମାୟାଧର ମାନସିଂଙ୍କର ଗୋଟିଏ କବିତା ମନେ ପଡ଼େ, ମିଥ୍ୟାରୁ ମିଥ୍ୟାର ଜନ୍ମ, ଅନ୍ୟାୟ ଅନ୍ୟାୟ, ସ୍ୱାର୍ଥ କାଉଁ ହେବ ଲୋକ କଲ୍ୟାଣେ ସହାୟ। ବର୍ତ୍ତମାନ କେବଳ ମିଛର ଗୋଟିଏ ପ୍ରଚାର ଚାଲିଛି। ଫେବୃଆରୀ 5 ତାରିଖ ଦିନ ଗୋଟେ ବିନ୍ଦୁ, ଫେବୃଆରୀ 5 ତାରିଖ ଦିନ ଏଇ ଯେଉଁ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଲା, ସାମ୍ବାଦିକମାନେ ସ୍ୱାଭାବିକ ପଚାରିଲେ ଯେ 100 ମିଟର ପରିଧି ଭିତରେ ତ କୌଣସି ଖୋଳାଯିବା ନାହିଁ। ଜିଲ୍ଲାପାଳ ଗୋଟିଏ ଅର୍ଦ୍ଧ ମୋଡ଼ା କାଗଜରେ ଦେଖେଇଲେ, ତା ପରଦିନ ପ୍ରମାଣ ହେଲା ତାହା ମିଥ୍ୟା। ସେ କହିଲେ ଆମେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଠାରୁ ଅନୁମତି ଆଣିଛୁ। ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା କହିଲା ଆମେ ଅନୁମତି ଦେଇନାହୁଁ। ଦ୍ୱିତୀୟ କଥା ହେଲା ତାର କାମ ବନ୍ଦ କରିବା ପାଇଁ ଆପଣଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଦେଲା, ଇଏ ଉତ୍ତର ଦେଲେ ନାହିଁ। ଆପଣ ଦେଖନ୍ତୁ, ତୃତୀୟରେ ଆସିଲା ସଂସଦ, ଜଣେ ସାଂସଦ, ପୁରୀର ସାଂସଦ, ସିଏ ଆପଣଙ୍କର ସଂସଦରେ ଗୋଟିଏ ମିଥ୍ୟା କହିଲେ। ଯେତେବେଳେ ସାଧାରଣ ଲୋକ ଦେଖୁଛନ୍ତି ଏବଂ ଆପଣମାନେ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ 40 ଫୁଟ ଗର୍ତ୍ତ ଯୋଉଠି ବାଣ ଫୁଟେଇବା ମଧ୍ୟ ନିଷେଧ, ତା ଚାରିପଟରେ ରଖି ଚାରି ଦୁଆରରେ ଖୋଳା ଚାଲିଛି, ସେଠି ସେ ସଂସଦରେ ମିଥ୍ୟା କହିଲେ ଏବଂ କହିଲେ ଚାରିଟି କେବଳ ଶୌଚାଳୟ ପାଇଁ ଏଇଟା ନିର୍ମାଣ ହେଉଛି। ସମଗ୍ର ଓଡ଼ିଆ ଭାରତ ଲଜ୍ଜିତ ହେଲା ଆମେ ଯେ ଆମର ଜଣେ ଲୋକପ୍ରତିନିଧି କେତେ ମିଛ, ପୁଣି ସଂସଦରେ, ଗଣତନ୍ତ୍ର ପବିତ୍ର ମନ୍ଦିର ଭିତରେ ଆମେ ଲଜ୍ଜିତ ହେଲେ। ପୁଣି ସେ ନିଜେ ମଧ୍ୟ ଭୁଲ ସ୍ୱୀକାର କଲେ। ତାପରେ ନିଜେ ଆପଣ ଦେଖିବେ ପ୍ରତ୍ନତତ୍ତ୍ୱ ବିଭାଗ କହିଲା ଯେ ଆମେ ବର୍ତ୍ତମାନ ତାଙ୍କୁ ବାରମ୍ବାର ଚିଠି ଦଉଛୁ, ସେ କାମ ବନ୍ଦ କରୁନାହାନ୍ତି। ତା ସତ୍ତ୍ୱେ କାମ ବନ୍ଦ ହେଲା ନାହିଁ। ତାପରେ ଦ୍ୱିତୀୟବାର ଦେଖିବେ ଆପଣ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲା ତଦାରଖ କରିବା ପାଇଁ, ତଦାରଖ ହେଲା ନାହିଁ। ଏପରିକି ଗୃହ କମିଟି, ବିଧାନସଭାର ଗୃହ କମିଟି, ସଂସଦୀୟ କମିଟି, ସେମାନେ ମଧ୍ୟ ବୈଠକଟେ କଲେନି କି ଦେଖିବାକୁ ଗଲେନି। ଆପଣ ଏପ୍ରିଲ 20 ତାରିଖରେ ପୂର୍ବରୁ ଲାଗିଥିବା ଯୋଉ ବିଜ୍ଞାପିତ ଫଳକ ନକ୍ସା, ସେ ନକ୍ସା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା। ତା ମାନେ ଗୋଟିଏ ଯୋଉ କାର୍ଯ୍ୟ ଚାଲିଛି ସବୁବେଳେ ମିଥ୍ୟା ଉପରେ, ସମସ୍ତେ ମିଥ୍ୟା। ଯଦି ଏକ ଇଏ ପ୍ରତ୍ନତାତ୍ତ୍ୱିକ ପ୍ରକଳ୍ପ, ଯଦି ଏକ ପରିକ୍ରମା ପ୍ରକଳ୍ପ ଏକାନ୍ତ ଆବଶ୍ୟକ, ତାର ସ୍ୱଚ୍ଛତା ରହିବ। ଆମେ ଏଇ ଅନୁମତି ନେଇଛୁ, ଦେଖ ଆମର 100 ମିଟର ଭିତରେ ଆମେ ଖୋଳିବା ପାଇଁ ଅନୁମତି ଆଣିଛୁ, ଆମେ ଆଣିଛୁ 5 ଫୁଟ ଖୋଳିବା ପାଇଁ, ତାକୁ ଦେଖେଇ ଦେଇଥାନ୍ତ ପୁରା ସ୍ୱଚ୍ଛତା। ତାପରେ ଲୋକଙ୍କର ସନ୍ଦେହ ହୁଅନ୍ତା।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ଯେ କାମରେ ସ୍ୱଚ୍ଛତା ନାହିଁ?
କୌଣସି ଗୋଟିଏ କାର୍ଯ୍ୟରେ
ଯେତେବେଳେ ପ୍ରଥମ ସେବକ ଜଗନ୍ନାଥଙ୍କର କହୁଛନ୍ତି ଯେ କାମ ଚାଲୁ ଏବଂ ୟା ଦେହରେ କୌଣସି ପ୍ରକାର ଶ୍ରୀମନ୍ଦିର ଅସୁରକ୍ଷିତ ନୁହେଁ, ଶ୍ରୀମନ୍ଦିର ବିଲକୁଲ ସୁରକ୍ଷିତ।
ନିନ୍ଦିତ ଗଜପତି କାହିଁକି ମୁଁ କହିଲି ଆପଣଙ୍କୁ, ଆପଣଙ୍କର 100 ମିଟରଟା 75କୁ ଆସିଲା କାହିଁ ଜାଣିଛନ୍ତି? କେବଳ ତାଙ୍କର ଯୋଉ ଶ୍ରୀନଗରଟା ରହିବା ପାଇଁ ତାକୁ ଆଗେ ଖୋସାମତ କରି ରଖି ଦିଆଗଲା। ଇଏ 75 ଶବ୍ଦଟି ମିଟରଟି କୋଉଠୁ ଗଳିଲା? ଆକାଶରୁ ଗଳିଲା? କିଏ ସୃଷ୍ଟି କଲା? ଇଏ ସୃଷ୍ଟି ହେଲା ସବୁ। ଇଏ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି। ଏବଂ ବିଶେଷ କରି ଗଜପତି ମହାରାଜାଙ୍କର ଯୋଉ ପରମ୍ପରା, ସେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୋଉଠି ମୁଣ୍ଡ ନୁଆନ୍ତି ନାହିଁ। ଇଏ ଗଜପତି ସବୁଠି ମୁଣ୍ଡ ନୁହେଁ। ଏବଂ ଶେଷକୁ ଯାଇକରି ଆପଣ ଦେଖିବେ ନିକଟ 4-5 ଦିନ ତଳେ ସାଇ ମନ୍ଦିରରେ ଯାଇକି ମୁଣ୍ଡିଆ ମାରିବା, ଆପଣ କରିବା, ଏ ପ୍ରକାର ଗୋଟେ ଗଜ। ଆପଣ ଦେଖନ୍ତୁ, ଆପଣ ଜଣେ ପୁରୀର ଲୋକ, ଆମେ ଗୋଟେ ଇତିହାସକୁ ଦେଖନ୍ତୁ, ଠିକ ଏଇଭଳି ଇତିହାସ ହେଇଥିଲା 1865ରୁ 1867। ଓଡ଼ିଶାର ଇତିହାସ କହେ ଏକ ତୃତୀୟାଂଶ ଲୋକ ପୋକମାଛି ମଲେ, କିନ୍ତୁ ପ୍ରକୃତରେ ଅଧେ ଲୋକ ମରିଥିଲେ 9 ଅଙ୍କ ଦୁର୍ଭିକ୍ଷ। ସେତେବେଳେ ରାଜା ଥିଲେ ଦିବ୍ୟସିଂହ, ତାଙ୍କ 9 ଅଙ୍କରେ ଏଇଟା ହେଇଥିଲା। ସେତେବେଳେ ମଧ୍ୟ ଗୋଟେ ଭୁଲ ପ୍ରଚାର ହେଲା ଯେ ଆମର ଖାଦ୍ୟ ଶସ୍ୟ ଅଛି, ମାତ୍ର ରେଭେନ୍ସା ସାହେବକୁ ଜଣେଇଦେଲେନି। ବଙ୍ଗୀୟ କର୍ମଚାରୀ ମାନେ ଆପଣଙ୍କର ଏମାର ମଠରୁ ଏବଂ ଆପଣଙ୍କ ବାଲେଶ୍ୱରରୁ ଧାନ ପଠେଇଦେଲେ ପଶ୍ଚିମବଙ୍ଗକୁ, ଆମେ ଖାଇବାକୁ ପାଇଲେନି, ଓଡ଼ିଶା ଲୋକ ନ ଖାଇକିରି ମରିଗଲେ। ଆଜି ଆପଣ ଦେଖନ୍ତୁ, ଯୋଉ ମୁଖ୍ୟ ଶାସନ ସଚିବ ଆପଣ ମଧ୍ୟ ଆଲୋଚନା କରିଛନ୍ତି ମହାନଦୀ ଜଳ ବିବାଦ ସମୟରେ ଆପଣ କହିଥିଲେ, ସେ କହିଥିଲେ 100ଟା ପ୍ରକଳ୍ପ ହେଲେ ମଧ୍ୟ ଓଡ଼ିଶାର କିଛି କ୍ଷତି ହେବନି। କଣ ହେଲା? ଯଦି ଜଳସମ୍ପଦ ବିଭାଗର ଶାସନ ସଚିବ ଥିଲେ, ସେ କହିଲେ 100ଟା ଉପର ମୁଣ୍ଡରେ 100ଟା।
ଆଡିବନ୍ଧ ହେଲେ ଓଡ଼ିଶାର କିଛି କ୍ଷତି ହେବନି। ଆଜି ମହାନଦୀ ଶୁଷ୍କ।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଇଏ ସମସ୍ତେ ଗୋଟେ ମିଥ୍ୟା କରିକିରି ପୁଣି ଏକ ହେଇଯାଇଛନ୍ତି।
ଓକେ, ହଁ,
ପ୍ରତ୍ନତତ୍ତ୍ୱ ବିଭାଗ ଅଭିଯୋଗ କରିଛି, କୋଉଦିନ ଏଫଆଇଆର ଦେଇଛି, ନିଜେ ତଦାରଖ କରିବାକୁ ଆସିଛି। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା, ଆଉ ଓଡ଼ିଶା ତ ବିରୋଧୀ ଦଳ ନାହିଁ।
ଓକେ, ମୁଁ ଟିକେ ରଖିବାକୁ ଚାହୁଁଛି ଆପଣଙ୍କୁ। ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ହେଲେଣି। ପ୍ରିୟଦର୍ଶନ ପଟ୍ଟନାୟକ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆମେ ଜାଣିବାକୁ ଚାହୁଁଛୁ ଆସନ୍ତା 27 ତାରିଖର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଆପଣଙ୍କର କ'ଣ, ଆନ୍ଦୋଳନ ହେଉଛି ନା ନାହିଁ ଏବଂ ଅନୁମତି ମିଳିଲା କି ନାହିଁ କୁହନ୍ତୁ ଆଗ।
ଓଟିଭିର ଅଗଣିତ ଦର୍ଶକମାନଙ୍କୁ ଆମର ନମସ୍କାର, ଜୟ ଜଗନ୍ନାଥ। ଆପଣ ବହୁତ ବଢିଆ ଟପିକ ଉପରେ ଆଜି ଆଲୋଚନା କରୁଛନ୍ତି। ଏ କଥା କହିଲା ପୂର୍ବରୁ, ଯେହେତୁ ଏଟା ମହାପ୍ରଭୁ ଜଗନ୍ନାଥଙ୍କ କଥା, ଏଟା ମୋର ବାପାର କଥା ନୁହଁ କି ମୋ ଘର କଥା ନୁହଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କଥା, 4.5 କୋଟି ଓଡିଆଙ୍କର କଥା, ସବୁ ଓଡିଆ ଜାତିର ପରିଚୟର କଥା, ଓଡିଆ ଜାତିର ପ୍ରାଣକେନ୍ଦ୍ରର କଥା। ତେଣୁକରି ଏଠି ଗୋଟେ ଭଲ କାମ ହେଲେ ଆମର ପ୍ରଥମରେ ଆମେ ଆପଣଙ୍କୁ କ୍ଲିୟର କରିଦଉଛୁ ରାଇଟ ଭାବରେ, କୌଣସି ବିକାଶକୁ ସୌନ୍ଦର୍ଯ୍ୟକରଣକୁ ଆମର ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା ଆମର ପ୍ରାଥମିକତା। ତେଣୁ ଆମର ବିନମ୍ରତାର ସହିତ କହିବା କଥା ଯେ ସରକାର ଯଦି ବିକାଶ କରିବେ, ଯୋଉଠି ବି ସେ ବିକାଶ କରୁଛନ୍ତି, କୋଉ ଜାଗାରେ କଣ ତାକୁ ବିରୋଧ କରାହେଇଛି? ଏତେ ଜାଗା ନିଆ ହେଲା।
ଆଉ ପୁଣି ଆପଣଙ୍କର କେମିତି ଡାଉଟ୍ ରହୁଛି ଯେତେବେଳେ ଗଜପତି କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସୁରକ୍ଷିତ ଅଛି, ଆପଣ ଆଉ କୋଉ ଆଧାରରେ ବର୍ତ୍ତମାନ ଡାଉଟ୍ କରୁଛନ୍ତି ବା ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବାବଦରେ ମୁଁ ଏତିକି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, 92-93 ମସିହାରେ ଗୋଟେ ବଡ ପଥର ଖସିଲା, ବୁଝିଲେ?
ଗଜପତି ପୁରା କହିଲେଣି।
ସେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଏଇନେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବାପା। ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଶୁଣିଲେ, ସେ ଆସିଲେ, ସେ କହନ୍ତି ମୋ କାଳିଆ, କହିଲେ ମୋ କାଳିଆର ପଥର ଖସିଲା। ସେ ଆସିଲେ, ତାଙ୍କ ସାଙ୍ଗରେ ଥିଲେ chief engineer, works department secretary, ASI ର ପ୍ରତିନିଧି। ବିଜୁବାବୁ କଣ ନିଜେ କହିପାରିନଥାନ୍ତେ? ମୁଁ କଣ ନିଜେ କହିପାରିବି? ଆମେ ଟେକ୍ନିକାଲ ଲୋକ ନୁହେଁ କି? ବିଜୁ ପଟ୍ଟନାୟକ ମଧ୍ୟ ଦେଖନ୍ତୁ, ବିଜୁ ପଟ୍ଟନାୟକ ବହୁତ ବଡ, ମାନେ ସେ ସବୁ ପ୍ରକାର ଜିନିଷ ଜାଣନ୍ତି।
ଯେତେବେଳେ ପ୍ରଥମ ସେବକ ଗଜପତି ମହାରାଜ କହୁଛନ୍ତି, ଏତେ ଦିନ ପରେ ନିରବତା ପରେ ସେ ଆଜି ପ୍ରତିକ୍ରିୟା ଦେଲେ ଏବଂ କହିଲେ ଯେ ପ୍ରକଳ୍ପ କାମ ଚାଲୁ ରହୁ ଏବଂ ଆନ୍ଦୋଳନ ସମସ୍ୟାର ସମାଧାନ ନୁହେଁ।
ଆପଣ ବଢିଆ,
ଆଉ ସେବାୟତମାନେ ତ ଆପଣମାନଙ୍କୁ ନିବେଦନ ବି କଲେ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଟିକେ ସହଯୋଗ କରନ୍ତୁ।
ଏଇଟା ଗୋଟେ ଭଲ ଅପିଲ ସେ କଲେ, ତାହେଲେ ଆପଣ ଆଲୋଚନା କରନ୍ତୁ। ଆପଣ ଯୋଉ କହୁଛନ୍ତି, ଆପଣ କହିଦେବେ, ଅନ୍ୟମାନେ କହିଦେବେ, ସରକାର ସାଙ୍ଗେ ଆଲୋଚନା ହଉ। ଆମେ ତ ସରକାର ସାଙ୍ଗେ ଆଲୋଚନା କରିବା ପାଇଁ ଆମର ଖୋଲା, ଆମର ଦ୍ୱାର ବି ଖୋଲା। ଆପଣ ବୁଝେଇ ଦିଅନ୍ତୁ। ଯଦି ବିଜୁ ବାବୁ ଆସିଥିଲେ, ଆପଣ ନେଇକି ଆସିଥିଲେ ଇଞ୍ଜିନିୟରକୁ, ଏଏସ୍ଆଇ କୁ, ଏବଂ ସମସ୍ତେ ଦେଖିଲେ, କହିଲେ ଆଜ୍ଞା ଏଇଠୁ ଖସିଛି, ଆଗକୁ ଆହୁରି ଦୁର୍ବଳ ହବ। ବିଜୁ ବାବୁ ଏତେ ବଡ ଟେକ୍ନିକାଲ ଲୋକ, ସେ ତାଙ୍କୁ କହିଦେଲେ ଯେ ଭଣ୍ଡ ଘର ଲୁହା ଗୁଡା ଦେଖିକି ସରକାର ସ୍ଥାପନ କରିଥିଲେ, ଯୋଉ ନୂଆ ରୋଷ, ଯୋଉ ନୂଆ ଭଣ୍ଡ ଘର ଯୋଉଠି ଭୋଗ ହଉଛି, ଲୁହା ଗୁଡା ପିତ୍ତଳ ଭଳିଆ। ଆରେ ଏ ଲୁହା କୋଉଠୁ ମିଳିବ? ସେ ତାଙ୍କର ସେ ୱାର୍କ ସେକ୍ରେଟାରୀ
ଯେ 27 ତାରିଖରେ ମୋତେ କୁହନ୍ତୁ, 27 ତାରିଖରେ ଆନ୍ଦୋଳନ ହେଉଛି ନା ନାହିଁ ଆପଣଙ୍କର ଏବଂ ଅନୁମତି ମିଳୁଛି ନା ନାହିଁ?
ଶୁଣନ୍ତୁ, ବିଜୁ ବାବୁ ସେଠି ଗୋଟେ ବିରାଟ ବିମ୍ ପକେଇକିନା ଛାତ ପକେଇଦେଲେ, ମୋ କାଳିଆ ଉପରେ ମନ୍ଦିର ଭୁଷୁଡି ପଇଲେ ବି କିଛି ଅସୁବିଧା ହବନି।
ନା ନା, ପ୍ରିୟଦର୍ଶନ ପଟ୍ଟନାୟକ, ମୋ କଥା ଟିକେ ଶୁଣନ୍ତୁ, ମୋତେ ଟିକେ ସହଯୋଗ କରନ୍ତୁ। ଆନ୍ଦୋଳନ ହେଉଛି ନା ନାହିଁ? ଯେଉଁ ଶୋଭାଯାତ୍ରା ଆୟୋଜନ ହେବାର ଥିଲା 27ରେ ହେଉଛି ନା ନାହିଁ?
କୋଉଟା ଆପଣ ଆସିଯାଉଛନ୍ତି 27କୁ, ମୁଁ ତତ୍ତ୍ୱଟାକୁ ଯାଉଛି ଗୋଟେ ସେକେଣ୍ଡ।
ହଁ,
ତେଣୁକରି ଆମେ ନନ୍ ଟେକ୍ନିକାଲ ଲୋକ, ଆମେ କିଏ? ମୁଁ ନିଜେ ବି ନନ୍ ଟେକ୍ନିକାଲ ଲୋକ, ମୁଖ୍ୟ ଶାସନ ସଚିବ ନନ୍ ଟେକ୍ନିକାଲ ଲୋକ, ସାଂସଦ ନନ୍ ଟେକ୍ନିକାଲ ଲୋକ, ଜିଲ୍ଲାପାଳ ବି ନନ୍ ଟେକ୍ନିକାଲ ଲୋକ। ଇଞ୍ଜିନିୟରିଂ କିଏ ଜାଣିଛି? ଶିଳ୍ପୀ କିଏ? କିଏ କହିପାରିବ ମନ୍ଦିର ବିଷୟରେ? ଶିଳ୍ପୀ କହିବେ, ଏଏସ୍ଆଇ କହିବେ, ଜଗତ।
ଆଉ ଯିଏ କହୁନି ତା ମାନେ ତ ତା ପଛରେ ନୀରବ ସମର୍ଥନ ବି ଅଛି ବୋଲି ଆପଣ ବିଚାର କରିବେ। ଯିଏ କହୁନି, ଅର୍ଥାତ୍ ଟେକ୍ନିକାଲ କମିଟି ମାନେ ଏଏସ୍ଆଇ ଯଦି କହୁନାହିଁ, ଆପଣ କାମ ପଛରେ ଗୋଟେ ନୀରବ ସମର୍ଥନ ଅଛି ବୋଲି ଆପଣ ଧରି କାହିଁ ନେଉନାହାନ୍ତି ଯେ ହଁ ଏଏସ୍ଆଇ ମଧ୍ୟ ମୁଣ୍ଡ ନୁଆଁ ବା ମୁଣ୍ଡ ହଁ ମାରୁଛି ଯେ କାମ ଠିକଠାକ ଚାଲିଛି ଏବଂ ଏ କାମ ଚାଲୁ। ଏବଂ ସେଇଥିପାଇଁ ତ ମୁଖ୍ୟ ଶାସନ ସଚିବ ବି କହିଲେ ପୁରୀରେ ଆସିକିରି ଯେ ସମନ୍ୱୟ ସହିତ ଏଏସ୍ଆଇ ସହିତ କାମ ହେଉଛି।
ଏଏସ୍ଆଇ କୋଉଦିନ କହ ନାଇଁ, ଏଏସ୍ଆଇ ତାପରେ ମନା କରିଛି, ଚିଠି ଦେଇଛି।
ହଁ, ନା ଏବେ ତ ଗୋଟେ କ୍ଲାରିଫିକେସନ ଆସିପାରୁନି ଏପର୍ଯ୍ୟନ୍ତ ଏବଂ ହାଇକୋର୍ଟ ମଧ୍ୟ ଏ ବାବଦରେ କିଛି କହିଲେନି, ସ୍ଥଗିତାଦେଶ ଦେଲେନି। ଅର୍ଥାତ୍ ହାଇକୋର୍ଟ ଯାହା କହିଲେ ବର୍ତ୍ତମାନ ସେଇ ଆଧାରରେ କାମ ତ ବନ୍ଦ ହେବ ନାହିଁ। ଓକେ, ସୋ ଗୌରହରି ପ୍ରଧାନ, ବୋଧହୁଏ ସୌନ୍ଦର୍ଯ୍ୟକରଣ ଅପେକ୍ଷା ସ୍ପଷ୍ଟୀକରଣର ଆବଶ୍ୟକତାକୁ ଆପଣ ଟିକେ ଅନୁଭବ କରିନାହାନ୍ତି ଏପର୍ଯ୍ୟନ୍ତ।
ଜୟ ଜଗନ୍ନାଥ।
ଆଜ୍ଞା।
ଆପଣ ଦେଖିବେ ଆଜ୍ଞା, ଯାହା ଆପଣ କହିଲେ, ଗଜପତି ମହାରାଜ କହିଲା ପରେ ଯିଏକି ଆଦ୍ୟ ସେବକ ଚଳନ୍ତି ଠାକୁର ଆମେ ତାକୁ କହନ୍ତି, ଆଉ ଗଜପତି ମହାରାଜା କହିଲା ପରେ ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କହିଲା ପରେ ତାକୁ ଆଉ ଯେଉଁମାନେ ବିରୋଧ କରୁଛନ୍ତି ନିଜର ରାଜନୀତିକରଣ କରିବା ପାଇଁ, ତାକୁ ସେଥିରୁ ଓହରିଯିବା କଥା। କାରଣ ଯିଏ ଯେଉଁ ଅପରାଜିତା ମ୍ୟାଡ଼ାମ, ସେ ପାର୍ଲାମେଣ୍ଟରେ ଉଠେଇଲେ, ପାର୍ଲାମେଣ୍ଟ ସଂସଦୀୟ ଦଳ ଆସିଲେ, ହାଇକୋର୍ଟରେ କେସ୍ ହେଇଛି, ବିଧାନସଭାରେ ଗୋଟେ କମିଟି ହେଲା, ଲାଷ୍ଟକୁ ଚିଫ୍ ସେକ୍ରେଟାରୀ କହିଲେ, ଚିଫ୍ ସେକ୍ରେଟାରୀ ପରେ ଆଜି ଗଜପତି ମହାରାଜା କହିଲା ପରେ ସେ ଆନ୍ଦୋଳନରୁ ଓହରିଯିବା ଦରକାର।
କିନ୍ତୁ ଗଜପତି ମହାରାଜ ନା ଟିକେ ଗଜପତି ମହାରାଜ କହିଲେ ଯେ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, କିନ୍ତୁ ସନ୍ଦେହ ଅଛି କି ନାହିଁ, ଦ୍ୱନ୍ଦ୍ୱ ଅଛି କି ନାହିଁ ଏବଂ ସବୁ ଲୋକଙ୍କର ସହମତି ଭିତରେ କାମ ଆଗକୁ ବଢୁ, ଏଥିରେ ତ ଅସୁବିଧା ନାହିଁ।
କାରଣ ଆଉ କିଏ କହିଲେ ସେ ଜଣେ ସାମ୍ବାଦିକ ପରେ ବୁଝିବେ। ସନ୍ଦେହ କୋଉଠି ରହିଲା? ଆପଣ ଆଜ୍ଞା, ମୁଁ ଟିକେ କହିବି ଆପଣଙ୍କୁ, ଇଏ ଟେକ୍ନିକାଲ ଲୋକ ନୁହଁ ଆଜ୍ଞା, ଯିଏ ଆନ୍ଦୋଳନ କରୁଛନ୍ତି କି ଆମେ ନୁହଁ।
ଆଉ ଗଜପତି ମହାରାଜ କଣ ଟେକ୍ନିକାଲ ଲୋକ?
କିନ୍ତୁ ଆମେ ଏଠି ମୋଟା କଥା ଅଛି, ଆମେ ସେବାୟତ ହିସାବରେ କହିବୁ ଆଜ୍ଞା। ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ମନ୍ଦିର ଚାରିପଟ ଆଜ୍ଞା, ମନ୍ଦିର ଚାରିପଟ ବହୁତ କୋଠାବାଡ଼ି ଥିଲା ଆଜ୍ଞା, ମଠ ମନ୍ଦିର ଥିଲା। ତାକୁ ଯେତେବେଳେ ଯୋଉଟା ଥିଲା ସେ ପୂର୍ବରୁ କେମିତି ଥିଲା, ତାକୁ ଭଙ୍ଗା ହେଲା। ଯେତେବେଳେ ଭଙ୍ଗା ହେଲା ବିରୋଧ କଲେନି, ଯେତେବେଳେ ସେଠି ତିଆରି ହେଉଛି ତାକୁ ବିରୋଧ କରୁଛନ୍ତି, ତେଣୁ ବିକାଶକୁ ବିରୋଧ କରୁଛନ୍ତି।
ହଁ,
ଖାଲି ବାହାନା ଯେ ଆମେ ବିକାଶକୁ ବିରୋଧ କରୁନୁ, ଉଦ୍ଦେଶ୍ୟ ତାଙ୍କର ବିକାଶକୁ ବିରୋଧ କରୁଛନ୍ତି।
ଯଦି ସେତେବେଳେ ବିରୋଧ ନ କରି ଚୁପ୍ ରହିବା, ନା, ଯଦି ସେତେବେଳେ ବିରୋଧ ନ କରି ଚୁପ୍ ରହିବା ଭୁଲ ଥିଲା, ତାହେଲେ ଏବେ ମଧ୍ୟ ସେ ଆଖି ଆଗରେ ଦେଖିକିରି ଭୁଲ କାମଟା ହେଉଛି ତାକୁ ମଧ୍ୟ ନୀରବରେ ସମର୍ଥନ କରିଦେବା ମଧ୍ୟ ଠିକ।
କିଛି ଯେତେ ନାଇଁ ଆଜ୍ଞା, ସେ କଥା କହୁନାହିଁ।
ହଁ,
ଯାହା ହଉଛି କାର୍ଯ୍ୟ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ରହୁଛି।
ହୁଁ
ଏ ଜଗନ୍ନାଥ କାଳିଆ ଠାକୁର ଆଙ୍କ ବିନା ପତ୍ର ହଲେ ନାହିଁ। ମହାପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି, କାର୍ଯ୍ୟ ହଉଛି। ତାଙ୍କର ଆଜି ଆଦ୍ୟ ସେବକ, ପ୍ରଥମ ସେବକ ଆଜି କହିଦେଲେ, ତାଙ୍କ ପାଟିରୁ ବାହାରିଲା ଯେ ନାଇଁ ମନ୍ଦିର ସୁରକ୍ଷିତ ଆଉ ଠିକ କାମ ଚାଲୁଛି।
ହୁଁ ହୁଁ ଯେ ଗଜପତି ମହାରାଜ ତ ପୁଣି କେମିତି ଜାଣିଥିବା ଦରକାର ନା ଏ ବାବଦରେ।
ଆଉ ଗଜପତି ମହାରାଜା କହିଲେ ଆଜି କଣ ଗଜପତିଙ୍କର ଯଦି ଶାସନ ଥାନ୍ତା
ଏଏସ୍ଆଇ ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ବା କ୍ଲାରିଫିକେସନ ଆଣି ନାହିଁ ଯେ ଶ୍ରୀମନ୍ଦିର ଏ ବାବଦରେ ପୁରା କମ୍ପ୍ଲିଟଲି ସୁରକ୍ଷିତ ଅଛି। ଗଜପତି ମହାରାଜ ମଧ୍ୟ ଟେକ୍ନିକାଲ ଲୋକ ନୁହନ୍ତି, ଏକଥା ଆପଣ ମଧ୍ୟ ଭଲ ଭାବରେ ବୁଝିବା ଦରକାର।
ଆଜ୍ଞା, ହାଇକୋର୍ଟରେ
ମୁଁ ଗୌରହରି
ଟିକେ ଖାଲି ଗୌରବ ପ୍ରଧାନ କହିଦିଅନ୍ତୁ।
ଆଜ୍ଞା, ଆପଣ ବି ବୁଝନ୍ତୁ, ଯୋଉ ମନ୍ଦିର କମିଟିରେ ସିଏ ଅଛନ୍ତି, ଗଜପତି ସଭାପତି ଅଛନ୍ତି, ତା ଦେହରେ ଏଆଇସି ଜଣେ ସଭ୍ୟ ଅଛନ୍ତି।
ହଁ, ହୁଁ ହୁଁ
ଯେତେବେଳେ ହାଇକୋର୍ଟରେ କେସ୍ ଅଛି, ଏଆଇସି ଆଜ୍ଞା 2 ସପ୍ତାହ ସମୟ ନେଲେ, କାରଣ ସେ ସାଙ୍ଗେ ସାଙ୍ଗେ ଲେଖିଲେ ନା ଆମର ପରମିଶନ ନେଇନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କ ଡିଜି ତାଙ୍କର ସବୁ କର୍ମଚାରୀ ଅଛନ୍ତି, ସେ ନୀରବ ସମର୍ଥନ କରୁଛନ୍ତି।
ହୁଁ
କାର୍ଯ୍ୟ ଆଜ୍ଞା ଠିକ ଚାଲିଛି, ପ୍ରଭୁଙ୍କ କାମ ହଉଛି। ତା ଦେହରେ ଯେଉଁମାନେ ଗୋଡ଼ ବଢ଼େଇ ତାକୁ ଆଗେ କାମ ରୋକୁଛନ୍ତି, ସେମାନେ ନିଶ୍ଚିତ ଭାବେ ନିନ୍ଦିତ ହେବେ।
ହଁ,
ଏତେ ପୁରୀ ସହର ଏଥର ଏତେ ଉତ୍ତ୍ୟକ୍ତ ହେଲେଣି, ସେବାୟତ ମାନେ ମନା କଲେଣି।
ଓକେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ତାକୁ ଆଜି ବି ଯାହା କହିଲେ ପ୍ରିୟ ଭାଇ
ହଁ କୁହନ୍ତୁ।
ଗୌରହରି ବାବୁ, ମୁଁ ଟିକେ କହିବାକୁ ଚାହେଁ।
ମିଟିଂରେ କହିଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଆଲୋଚନାକୁ
ହଁ କୁହନ୍ତୁ।
ଗୌରହରି ବାବୁ, ଯେତେବେଳେ
ଆସନ୍ତୁ
ହଁ,
ରତ୍ନଭଣ୍ଡାରର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ରତ୍ନଭଣ୍ଡାର ଖୋଲିବା ପାଇଁ ଗଲେ, ଅଟଳା କମିଟି ଗଲେ, ଆପଣମାନେ ଦେଖିଛନ୍ତି ଯେ ତିନିଟା ଚାବି ଅରବିନ୍ଦ ଅଗ୍ରୱାଲା ଜିଲ୍ଲାପାଳ ଥିଲେ, ରାଜାଙ୍କର ପ୍ରତିନିଧି ଭାବରେ ସେ ମହାନ୍ତି ବାବୁ ଚାବି ଆଣିଥିଲେ।
ଆଜ୍ଞା। ଆଜ୍ଞା, ସିଆଡ଼ି କ'ଣ ଭିଡୁଛନ୍ତି ସାର୍?
ଗଜପତି ସ୍ୱୀକାର କଲେ, ପୁଣି ଗଜପତି କହିଲେ
ହୁଁ
ଆପଣ ଜଣେ ବରିଷ୍ଠ ସାମ୍ବାଦିକ
ମୋ ପାଖରେ ତ ଚାବି ନାହିଁ।
ହୁଁ
ତାହେଲେ ଗଜପତି ରତ୍ନଭଣ୍ଡାର କଥାରେ ଯେତେବେଳେ ଦେଖିଲେ ଆମେ ସେ ମିଥ୍ୟା କହିଛନ୍ତି, ପ୍ରମାଣ ବି ହେଲା ଏବଂ
ହୁଁ
ଆପଣ ଆଜ୍ଞା, ଆମ ଓଡ଼ିଆର ଜଣେ
ସେ ନିଜେ ମାନିଲେ ଯେ ଆମେ
ହୁଁ
ବରିଷ୍ଠ ସାମ୍ବାଦିକ ହୋଇ
ମୋ ପାଖରେ ଚାବି ନାହିଁ।
ହୁଁ
ତାହେଲେ ରତ୍ନଭଣ୍ଡାରର ସମ୍ପର୍କରେ ଯୋଉ ଗଜପତିଙ୍କର ଗୌରବ ପ୍ରଶ୍ନଟି ପଚାରୁଛି,
ଗଜପତିକି ଆଜ୍ଞା ଆପଣ ମିଛୁଆ କହିଦେବେ, ଆପଣ ଏମପିକି ମିଛୁଆ କହିଦେବେ, ଇଏ କ'ଣ ଆଜ୍ଞା କଥା? ଆପଣ ଆଜ୍ଞା ଏଇଆ ସମ୍ମାନ କରୁଛନ୍ତି ଆଜ୍ଞା?
ଟିକେ ଜଣେ ଜଣେ।
ସେ ତାହେଲେ ଗଜପତି ଭୁଲ କରିଛନ୍ତି ନା ନାହିଁ?
ହୁଁ,
ତାହେଲେ ଗଜପତି ଆଜି ଆପଣ ଦେଖିଛନ୍ତି
ଆଜ୍ଞା, ଆପଣ ପ୍ରଶ୍ନ ଅଲଗା ଆଡ଼ିକି ଯାଉଛନ୍ତି।
ନା, ଏ ବାବଦରେ
ଗଜପତି
ଆପଣ ଜଣେ ଆଜ୍ଞା ବରିଷ୍ଠ ସାମ୍ବାଦିକ, ଆପଣ ଆଜ୍ଞା ବରିଷ୍ଠ।
ଶ୍ରୀଯୁକ୍ତ ଗୌରବ ପ୍ରଧାନ ଟିକେ, ଏ ବାବଦରେ ଗଜପତିଙ୍କ ସ୍ପଷ୍ଟୀକରଣ ଅପେକ୍ଷା ଏଏସ୍ଆଇ ର ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି।
ହଁ
ଆବଶ୍ୟକ ନା ନାହିଁ?
ଆପଣ ଏ ବାବଦରେ ଦାବି କରିବା ଉଚିତ ଯେ ଭାଇ ଯଦି ଶୁଣନ୍ତୁ ନା ମୋ କଥା, ଆପଣଙ୍କର ମାତ୍ରାଧିକ ଆନୁଗତ୍ୟ ଜଗନ୍ନାଥଙ୍କ ପାଖରେ ରହିବା ଉଚିତ।
ଆଜ୍ଞା, କରୁନାହାନ୍ତି। ଯୋଉ ବିଜେପି ମ୍ୟାଡାମ ଆଜ୍ଞା ଯୋଉ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସିଏ ଆଜ୍ଞା ଏଏସସି କହିକି ଆଣୁନାହାନ୍ତି
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ସମସ୍ତ ସେବାୟତଙ୍କର ମାତ୍ରାଧିକ ଆନୁଗତ୍ୟ ଜଗନ୍ନାଥଙ୍କ ପ୍ରତି ରହିଲେ ଭକ୍ତ ଉପକୃତ ହେବେ, ଦ୍ୱନ୍ଦ୍ୱ ହଟିବ।
ଆଜ୍ଞା। ସେଇଆ ଅଛି ଆଜ୍ଞା, ସେ ଆଜ୍ଞା ସେଇଆ
ଏଇ
ଟିକେ ସେ କହିଦିଅନ୍ତୁ।
ଅଛି। ସବୁ ସେବାୟତ ମାନେ ଆଜି ଇନର ଯାଇ ଗଜପତି ମହାରାଜଙ୍କୁ କହିଥିଲେ ଏବଂ ଗଜପତି ମହାରାଜା ଆମ ସେବକ ମାନଙ୍କର ପ୍ରଥମ ସେବକ, ସେ ଆଜି ତାଙ୍କର ଷ୍ଟେଟମେଣ୍ଟ ଦେଇଦେଲେ ଆଜ୍ଞା।
ହଁ ହଁ, ନା, ସ୍ପଷ୍ଟ ଗଜପତି ମହାରାଜ କହିଥାଇ ପାରନ୍ତି, ରାଜ୍ୟ ସରକାର ବି ଏକଥା କହୁଛନ୍ତି, ଯୋଉ କଥା ଗଜପତି ମହାରାଜ କହୁଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷିତ ଅଛି, କିନ୍ତୁ ଆପଣଙ୍କ ଭଳିଆ ଜଣେ ସେବାୟତ, ନା, ଏ ବାବଦରେ ସ୍ପଷ୍ଟୀକରଣର ଆବଶ୍ୟକତା ଏଏସ୍ଆଇ ପକ୍ଷରୁ ରହିଛି।
ଆମେ ସବୁ ଯାଇଥିଲୁ। ତେଣୁ କରିକି ଗଜପତି ମହାରାଜ ଦେଲା ପରେ ଆଉ ତା ଦେହରେ ଆଜ୍ଞା ଆଉ ଗଜପତିକି ଆଜ୍ଞା ନିନ୍ଦିତ କରିବା, ଗଜପତିକି ନିନ୍ଦିତ କରିବା ଠିକ ନୁହଁ ଆଜ୍ଞା।
ଆପଣ ଏ ଦାବି କାହିଁ କରୁନାହାନ୍ତି ଯେ ଭାଇ ଦୁଧ କା ଦୁଧ ପାନି କା ପାନି ସେତେବେଳେ ହବ ଯେତେବେଳେ ଏଏସ୍ଆଇ ଏ ବାବଦରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆଣିବ?
ଆଜ୍ଞା, ସେ କହୁନାହାନ୍ତି ଆପଣ ଆଜ୍ଞା, ଅପରିଚିତ ମ୍ୟାଡାମ କହୁନାହାନ୍ତି ଏ
ମୁଁ ଗୋଟିଏ ପ୍ରଶ୍ନ ଏଠି, ଗୋଟିଏ ପ୍ରଶ୍ନ ଗୌରୀ ବାବୁ, ଗୌରବ ଶୁଣନ୍ତୁ ଆଗେ ଗୋଟେ ପ୍ରଶ୍ନ।
ଆଜ୍ଞା
ଯଦି ଗଜପତି କହିଲେ ଆମେ ଗ୍ରହଣ କରିବା, ଆମେ
ଆଜ୍ଞା
ହଁ ଆଜ୍ଞା,
ଗ୍ରହଣ କରିବା, ଗଜପତି ଗ୍ରହଣ କରିବା, ତାହେଲେ ଗଜପତି କୁହନ୍ତୁ କଣ ପାଇଁ ଜିଲ୍ଲାପାଳ ମିଥ୍ୟା କହିଥିଲେ ଅନୁମତି ଆଣିଛନ୍ତି?
କୁହନ୍ତୁ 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 ଆଜ୍ଞା। ଆଜ୍ଞା ହଁ, ଗଜପତିକି ଆଜ୍ଞା ଆପଣ ନିନ୍ଦା କରିବେ?
କଣ ପାଇଁ ପ୍ରକଳ୍ପର ନକ୍ସା ରାତାରାତି ପରିବର୍ତ୍ତନ ହେଲା?
ଏମପିକି କହିଲେ ଏମପିକି କହିବେ,
ହଁ,
କଣ ପାଇଁ ଚାରିଟା ପାଇଖାନା କରିବା କଥା ସଂସଦରେ
ଗଜପତିକି ନିନ୍ଦା କରିବେ ଆଜ୍ଞା, ଇଏ କଣ କଥା
ଏ କଥା ବି ତ ରାଇଟ୍।
ମିଥ୍ୟା ପ୍ରକାଶ ହେଲା? ତା ସ୍ପଷ୍ଟୀକରଣ ଗଜପତି ଦେଲେ କି?
ଆଜ୍ଞା? ପାଇଖାନା କଣ?
ଓକେ, ପ୍ରଦ୍ୟୁମ୍ନ ଶତପଥୀ, ଆପଣ କିଛି କହିବାକୁ ଚାହୁଁଥିଲେ, ଶୀଘ୍ର।
ମୁଁ କହିବା କଥା ହେଲା, ସାର୍, ଆଇନ ଅନୁସାରେ ଆପଣ କୌଣସି ନିର୍ମାଣ କାମ କରିପାରିବେ ନାହିଁ।
ହୁଁ
ଯଦି ଛୋଟକାଟିଆ ନିର୍ମାଣ କରିବେ, ଅନୁମତି ଆଣିବେ।
ହୁଁ
ଆମ ଏଠି ଗୌରହରି ବାବୁ କହୁଥିଲେ ତାଙ୍କ ଘର ପାଖରେ ତ ମନ୍ଦିର।
ହୁଁ
ପ୍ରକୃତରେ କ'ଣ ଯାହା କହିଲେ ପିନାକୀ ବାବୁ ସଂସଦରେ ଯେ 5 ଫୁଟ ଖୋଳା ହେଇଛି, 40 ଫୁଟ, 30 ଫୁଟ, 40 ଫୁଟ ଖୋଳା ହେଇନି, 5 ଫୁଟ ଖୋଳା ହେଇଛି, ସେ ଜଗନ୍ନାଥ ଆଣ ଖାଇ କହିପାରିବେ? ଏକ, ଯଦି ତମେ ଖୋଳିଲ ତାହେଲେ ପୋତିଲ କାହିଁକି? ପୁଣି ଯଦି ତମେ ପୋତିଲ ପୁଣି ଖୋଳିଲ କାହିଁକି? ପୋତିଲ, ଖୋଳିଲ, ପୁଣି ପୋତିଲ, ପୁଣି ଖୋଳିଲ, କ'ଣ କାରଣ କ'ଣ? 10 mm ନା 6 mm 16ଟା ବିମ୍ ବାହାରିବ କୋଉ ଆଧାରରେ? ସେଠି କ'ଣ 5 ତାଲା ବିଶିଷ୍ଟ ଶୌଚାଳୟ ହବ? ଏଇଟା କ'ଣ এবି ବିଶ୍ୱସ୍ତରୀୟ?
ଶ୍ରୀଯୁକ୍ତ ପ୍ରଧାନ, ଯେ ଯଦି ସ୍ପଷ୍ଟତା ଆସିଯାଆନ୍ତା ତାହେଲେ ଏତେ ଦ୍ୱନ୍ଦ୍ୱ ନଥାନ୍ତା, ତାହେଲେ ଦୁଇ ଦୁଇ ଥର ସ୍ପଷ୍ଟୀକରଣ ଦେବାକୁ ପଡ଼ିନଥାନ୍ତା।
ଆଜ୍ଞା,
ରାତାରାତି ଫଳକ ବଦଳି ଯାଉଛି, ଏ ବାବଦରେ ଆପଣଙ୍କର ସନ୍ଦେହ ଉପୁଜୁନି।
ଆଜ୍ଞା,
ଆପଣ ମାତ୍ରାଧିକ ଅନୁଗତ୍ୟ ଦେଖେଇକିରି କହୁଛନ୍ତି ଯେ ଯାହା କାର୍ଯ୍ୟ ଚାଲିଛି ସବୁ ଠିକଠାକ ଚାଲିଛି। ଆପଣଙ୍କ ଭିତରେ ତ ସାମାନ୍ୟତମ ପ୍ରତିକ୍ରିୟା ଆମେ ଦେଖିବା କଥା ଯେ ନାଇଁ, ପ୍ରକୃତରେ ଦ୍ୱନ୍ଦ୍ୱ ରହୁଛି, ସମସ୍ୟା ଉପୁଜୁଛି, ଲୋକଙ୍କ ଭିତରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆସିବା ଦରକାର ଯେ ଯାହା ହେଉଛି ଠିକ ରହୁଛି।
ନାଇଁ ଆଜ୍ଞା, ମୁଁ ଖାଲି କହୁନାହିଁ ଆଜ୍ଞା।
ଏ ଦାବି ତ ଆପଣ ଆଜି ପରିଚାଳନା କମିଟିରେ ଉଠେଇ ପାରିଥାନ୍ତେ ଯେ ଆମର ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ସେ ଦ୍ୱନ୍ଦ୍ୱକୁ ଦୂର କରିଦିଅନ୍ତୁ, ପ୍ରକଳ୍ପ କାମ ଆଗକୁ ନିଅନ୍ତୁ।
ଭବାନୀ ବାବୁ, ଭବାନୀ ବାବୁ,
ଏଥିରେ କେହି ମନା କରୁନାହାନ୍ତି।
ଭବାନୀ ବାବୁ, ଆପଣ ଭବାନୀ ବାବୁ, ଭବାନୀ ବାବୁ,
ଯେତିକି ସୌନ୍ଦର୍ଯ୍ୟକୁ ନେଇକି ଆପଣ ଚିନ୍ତିତ, ସେତିକି ଲୋକେ ସ୍ପଷ୍ଟୀକରଣକୁ ନେଇକି ଚିନ୍ତିତ। ଏଇ କଥାକୁ ଆପଣ ବୁଝନ୍ତୁ ଶ୍ରୀଯୁକ୍ତ ଗୌରବ ପ୍ରଧାନ।
ହଁ
ପ୍ରଥମେ ଆପଣ ଜଣେ ସେବାୟତ, ତାପରେ ଜଣେ ବିଜେଡି ନେତା।
ଆଜ୍ଞା, ମୋର ତା ଦେହରେ କହିବାର ଅଛି ଆଜ୍ଞା, ମୁଁ ଆଜ୍ଞା ସେବାୟତ ହିସାବରେ କହୁଛି, ସମସ୍ତ ସେବାୟତ ମାନେ ଆମେ ଏକାଠି ହେଇ ଆଜି ଗଜପତି ମହାରାଜ ପାଖକୁ ଯାଇଥିଲୁ। ଗଜପତି ମହାରାଜା କହିଲା ବେଳେ ଯଦି ଆଜି ପଦ୍ମନାଭ ବରିଷ୍ଠ ସାମ୍ବାଦିକ କହିବେ ଆଜ୍ଞା ଏମ୍ପି କି ମିଛୁଆ କହିଲେ ଆଜ୍ଞା ଗଜପତି କି ଆମେ କହିବେ ଠାକୁର ରାଜାକୁ ମିଛୁଆ ବୋଲିଆ? 4.5 କୋଟି ଓଡ଼ିଆ ଲୋକ ଆଗକୁ କ୍ଷମା ଦେବନି ଆଜ୍ଞା।
ଆଜ୍ଞା
4 ଦିନ ତଳେ ସତ୍ୟ ସେ
ଏ ଯଦି ଗଜପତି ମହାରାଜ ଯାହାକୁ ଠାକୁର ରଜା
ଆଜ୍ଞା, ଟିକେ ରୁହନ୍ତୁ,
ସାଇ ମନ୍ଦିର ମୁଣ୍ଡିଆ ମାରିବା,
କହନ୍ତି, ଚଳିତ ପତିଆ କହନ୍ତି,
କହିଦିଅନ୍ତୁ ଟିକେ ପ୍ଲିଜ। ହଁ, ଟିକେ
4 ଦିନ ତଳେ ସାଇ ମନ୍ଦିର ମୁଣ୍ଡିଆ ମାରିବା।
ତାଙ୍କୁ ଆଜ୍ଞା କହିବେ ଆପଣ ମିଛୁଆ ବୋଲିଆ?
ଠିକ ଠିକ ଠିକ, ଟିକେ ରୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ,
ଆଜ୍ଞା
ସାଇ ମନ୍ଦିରରେ ଯାଇକି ମୁଣ୍ଡିଆ
ଜଣେ
ଆଜ୍ଞା, ମୁଁ ସେ କଥା
ମାରିଲେ
ଜଣେ
କହୁନାହିଁ
ଗଜପତି।
ଟିକେ ରୁହନ୍ତୁ।
ଆଜ୍ଞା, ଆପଣ ଜଣେ ଟେକ୍ନିକାଲ ଲୋକ ନୁହଁ କି ଗଜପତି ଟେକ୍ନିକାଲ ଲୋକ ନୁହଁ, ଆପଣ କହିଦେଲେ ଆଜ୍ଞା ଛଡ଼ କଥା
ହଁ,
ମୁଁ
ଟିକେ
କହିଦେବେ, ଲୋକ
ପ୍ରଶ୍ନଟି
ଜଣେ କୁହନ୍ତୁ ପ୍ଲିଜ, ଟିକେ ରୁହନ୍ତୁ।
କହିଦେବେ ଆଜ୍ଞା।
ହଁ, ସେ କହିଦିଅନ୍ତୁ।
ରଜା କହିଲା ପରେ ନାହିଁ, ରଜା ଶାସନ ଥିଲା ଆଜି କଥା କହିଥାନ୍ତେ?
ହଁ
ଆଜି ରଜା ଶାସନ ଥିଲା, ଆପଣ କଣ ଏ କଥା ଆଜ୍ଞା କହିଥାନ୍ତେ?
ହଁ
ରଜା ଠାକୁର ରଜା କହିଲେ ଆଜ୍ଞା, ପାର୍ଲାମେଣ୍ଟରେ କୁହାହେଲା, ହାଇକୋର୍ଟରେ କେସ୍ ଅଛି, ଆଉ ଆଜ୍ଞା ଏଇ ମୁଷ୍ଟିମୟ ଲୋକ କହିଦେଲେ କଣ ହେଇଯିବ ଆଜ୍ଞା?
ହଁ,
ସମସ୍ତ ସେବାୟତ ମାନେ ଆମେ ଯେ ଏକାଠି ହେଇଛନ୍ତି ପୁରୀର ଗଳି କନ୍ଦିର ଲୋକ ଆଜ୍ଞା, ସତ୍ୟସାଇ ବଳି ସହିତ ଏକାଠି ହେଇଛନ୍ତି ଆଜ୍ଞା।
ନାଇଁ, କେହି କିନ୍ତୁ ହଁ କରିନାହାନ୍ତି, ନା କରିନଥାଇ ପାରନ୍ତି, କିନ୍ତୁ ହଁ କେହି କରିନାହାନ୍ତି। ଏ କଥାକୁ ଆପଣ ବିଚାର କରନ୍ତୁ ଗୌରବ ପ୍ରଧାନ।
ରଜ ଗଜ କହିଲେ ପରା ଗଜପତି ଆଜ୍ଞା କହିଲେ, ଆଜି ପରା ଗଜପତି କହିଲେ, ଆଉ ଯୋଉ ଏମ୍ପିଙ୍କ କଥା କହୁଥିଲେ ଆଜ୍ଞା, ଶୌଚାଳୟ ହବ
ନା ନା, ଗଜପତି ଟେକ୍ନିକାଲ ଲୋକ ନୁହନ୍ତି। ଆପଣ ପରା ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇ ର। ଆପଣ ଏକଥା କାହିଁ ବୁଝୁନାହାନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ? ଯଦି
ଆଜ୍ଞା। ଆଜ୍ଞା, କିଏ ମନା କଲା? କିଏ ମନା କଲା?
ହଁ ହଁ,
ଏ ସେ କୋଉଠି ମନା କଲାଣି ଯେ ନାଇଁ ହଉନି, ଭୁଲ କାମ ହଉଛି ବୋଲି କହିଲେଣି ଆପଣଙ୍କୁ?
ହୁଁ ହୁଁ
ଏ ସେ କୋଉଠି କହିଲେଣି ଯେ ନାଇଁ ଯୋଉ ଖନନ ହଉଛି
5ଟା ଚିଠି ଦେଲେଣି, 5ଟା ଚିଠି, 5ଟା
ନାଇଁ,
ଭୁଲ ହଉଛି, ଠିକ
ଚିଠି,
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ହଉନି ବୋଲି
5ଟା ଚିଠି ଦେଇଛନ୍ତି।
5ଟା ଚିଠିର ଯେତିକି ଆବଶ୍ୟକତା ନାହିଁ, ସେଠି ଗୋଟେ ପ୍ରେସ୍ କନଫରେନ୍ସରେ କ୍ଲାରିଫିକେସନର ଆବଶ୍ୟକତା ଅଛି।
ଆଜ୍ଞା? କୋଉଠି ଆପଣ ତ ଚିଠିକି ଧରିକି ବସିଛନ୍ତି, ଆପଣ କହିବେ ପାଇଖାନା କଥା ମିଛ କହିଲେ
ଟିକେ ଗୌରହରି ପ୍ରଧାନ ରୁହନ୍ତୁ। ଯୋଉ ବିରୋଧ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କରୁଛନ୍ତି, ମୁଁ ଆଜି ସେଇ କଥାକୁ ଆପଣଙ୍କୁ କହୁଛି।
ଆଜ୍ଞା। ଆଜ୍ଞା ଅପେକ୍ଷା କରନ୍ତୁ।
ଯଦି ଶୁଣନ୍ତୁ, ଯଦି କୋର୍ଟ କନଭିନ୍ସ ନ ହେଇଥାନ୍ତେ ତାହେଲେ କାମ ଉପରେ ତ ସ୍ଥଗିତାଦେଶ ରହିଥାନ୍ତା।
ହଁ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ମୁଁ ଆପଣଙ୍କୁ କହିଥିଲି,
ଆଜ୍ଞା, ଏଇ ଯୋଉ ଆପଣ ଆଜ୍ଞା ଏଇ ଯୋଉ ଭଲ କାମରେ ଯୋଉ ଆନ୍ଦୋଳନ କରିବାକୁ ବାହାରୁଛନ୍ତି ଯୋଉ ମ୍ୟାଡାମ ଆଉ ଯୋଉମାନେ, ସେମାନଙ୍କୁ ଆଜ୍ଞା ଆଜ୍ଞା କୁହନ୍ତୁ ଆଜ୍ଞା।
ଟିକେ ରୁହନ୍ତୁ। ଜଣେ ଗୌରହରି ପ୍ରଧାନ ଟିକେ ସହଯୋଗ କରନ୍ତୁ ପ୍ଲିଜ। ଟିକେ ପରିଚାଳନା କମିଟିରେ ଆପଣ ସହଯୋଗ କରୁଛନ୍ତି ନା, ମତେ ଟିକେ ସହଯୋଗ କରନ୍ତୁ।
ଶୁଣନ୍ତୁ ଗୌରହରି ବାବୁ, ପ୍ରଶ୍ନର ତ ଉତ୍ତର ଦଉନାହାନ୍ତି, ବାହୁଳି କଲେ ଲାଭ କିଛି ନାହିଁ।
ଆଜ୍ଞା ପରିଚାଳନା କମିଟିର ହଉଛନ୍ତି ମୁଖ୍ୟ ଗଜପତି
5
ହଁ, ମୋର ନିର୍ଦ୍ଦିଷ୍ଟ
ମହାରାଜା ପାଇଁ
ଫୁଟ ଖୋଳା ହେଇଛି କୁହାହଉଛି।
ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ
ସଭାପତି, ସିଏ ଆଜି କହିଦେଲେ।
ଗୋଟିଏ କଥା ହେଲା, ଆଜି ଶ୍ରୀମନ୍ଦିରକୁ ଗୋଟିଏ ବିପଦ ଭିତରକୁ ଠେଲି ଦେବା ପାଇଁ ସମସ୍ତେ ଗୋଟିଏ ଚକ୍ରାନ୍ତ, ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି।
କୋର୍ଟ କନଭିନ୍ସ ନା ପ୍ରଦ୍ୟୁମ୍ନ ଶତପଥୀ, ହଁ,
ଯେଭଳି ଭାବରେ 1565 ମସିହାରେ ଚକ୍ରାନ୍ତ ହେଇଥିଲା ଓଡ଼ିଶା ବିରୁଦ୍ଧରେ, ଆଜି ହେଉଛି।
ନା ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ କୁହନ୍ତୁ।
କୋର୍ଟ ତ କନଭିନ୍ସ ହେଲେ ନା, କୋର୍ଟ ଯଦି କନଭିନ୍ସ ନ ହେଇଥାନ୍ତେ ତାହେଲେ ତ କୋର୍ଟ ତ ରହିଥାନ୍ତେ।
କୋର୍ଟ ଦେଇଛି, କମିଟି ଗଠନ କରିଛି, କୋର୍ଟ କମିଟି ଗଠନ କରିଛି, ବିଧାନସଭା କମିଟି ଗଠନ କରିଛି, ତା ସତ୍ତ୍ୱେ ମଧ୍ୟ ନାଇଁ, ଯେପର୍ଯ୍ୟନ୍ତ ରିପୋର୍ଟ ଦେଲା ହାଜିରା ପକେଇ ନାହାନ୍ତି।
ହଁ, କୋର୍ଟ, ହଁ, କିନ୍ତୁ କୋର୍ଟ କାମ ବନ୍ଦ କରିବା ପାଇଁ କହିନାହାନ୍ତି। ହଁ ହଁ, ସେ ସମୟ ନେଇଛି ଏଏସ୍ଆଇ।
ଆପଣ ହାଜିରା ପକେଇଲା ପରେ ଯଦି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ସିଏ ତ ଜାଣିଛି ଏକୁ ମନ୍ଦିରକୁ ଧ୍ୱଂସ କରିବା ପାଇଁ। 1975 ମସିହାରୁ ମନ୍ଦିରକୁ ନେଇକିରି ଆପଣଙ୍କର କୋଟି କୋଟି ଟଙ୍କାର ମୂର୍ତ୍ତି ହେଇଛି। ଆଜି ମୁଁ ଗୋଟିଏ ମୁଖ ପୁସ୍ତକରେ ଦେଇଛି ଅନନ୍ତ ବାସୁଦେବ।
ତାହେଲେ ଆପଣଙ୍କର ବିରୋଧ ରାଜ୍ୟ ସରକାରଙ୍କ ପାଖରେ ବିରୋଧ ନା ପ୍ରକୃତରେ ଏଏସ୍ଆଇ କୁ ନେଇକି ବିରୋଧ?
ନାଇଁ, ଦୁଇ ଜଣ ଯାକି ଏଏସ୍ଆଇ ର ନିଷ୍କ୍ରିୟତା।
ହଁ, ତାମାନେ କେହି ଶ୍ରୀମନ୍ଦିର ପାଇଁ ଚିନ୍ତିତ ନୁହନ୍ତି ବୋଲି ଆପଣଙ୍କୁ ଲାଗୁଛି?
ତାହେଲେ ଏଏସ୍ଆଇ ଏପର୍ଯ୍ୟନ୍ତ ଖାଲି ଶୁଣନ୍ତୁ, ଏଏସ୍ଆଇ ଏପର୍ଯ୍ୟନ୍ତ କହୁଛି କାମ ବନ୍ଦ କର, କାମ ବନ୍ଦ କର, କିନ୍ତୁ କାହିଁକି ଏଫଆଇଆର ଦେଇନି?
ହଁ ହଁ,
କଣ ପାଇଁ ଆପଣଙ୍କର ଥାନାରେ ଏଫଆଇଆର ଦେଇନି କାମ ବନ୍ଦ କରିବା ପାଇଁ? ଆପଣଙ୍କର ଯୋଉ ନିର୍ମାଣ ସଂସ୍ଥା, ଟାଟା ନିର୍ମାଣ ସଂସ୍ଥା ଏବଂ ଆପଣଙ୍କର ବ୍ରିଜ କର୍ପ ଓବିସି
ଏଏସ୍ଆଇ ଛାଡ଼ନ୍ତୁ, କେନ୍ଦ୍ର ସରକାରଙ୍କର ତ ନାଇଁ ନାଇଁ, ମତେ କୁହନ୍ତୁ ଯେ ଏଠି ଅଧିକାର ମଧ୍ୟ କେନ୍ଦ୍ର ସରକାରଙ୍କର ଅଛି ନା ନାହିଁ? ଯେହେତୁ ଆମସାର ଆକ୍ଟକୁ ଏହା ବିରୋଧ କରୁଛି, ତେଣୁ ନିଶ୍ଚିତ ଭାବରେ ତ ଆମସାର ଆକ୍ଟ ଯଦି ବିରୋଧ ହେଉଛି ତାହେଲେ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଭିନ୍ ବା ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି।
ଏଇଠି, ହଁ ଉଚିତ, କିନ୍ତୁ ବର୍ତ୍ତମାନଟା ଦୁର୍ଭାଗ୍ୟ, ଇଏ ସମସ୍ତେ ଏକ ହେଇଛନ୍ତି।
ହଁ ହଁ, ହୁଁ
ଆଉ ସବୁଠାରୁ ଦୁର୍ଭାଗ୍ୟ ଆଜି ଯୋଉ ଗୌରବ କହିଲେ ସେବାୟତମାନେ ହେଇଛନ୍ତି।
ହୁଁ
ଆପଣ ମନେ ରଖନ୍ତୁ, ଏଇଭଳି ବିପର୍ଯ୍ୟୟ ଅତୀତରେ ଓଡ଼ିଶାରେ ହେଇଛି, ପରବର୍ତ୍ତୀ ଅବସ୍ଥାରେ ରେଭେନ୍ସାକୁ କେହି ଦାୟୀ କରିନାହାନ୍ତି।
ହୁଁ ହୁଁ ହୁଁ
ଆପଣ ଇଏ ନଅଙ୍କ ଦୁର୍ଭିକ୍ଷ ହେଲା, ସେଇ ଦିନଠାରୁ ଓଡ଼ିଆ ଜାତି ତାର ଅଣ୍ଟା ଭାଙ୍ଗି ଦେଇଛି, ଏପର୍ଯ୍ୟନ୍ତ ସଳଖିନି ଏଇଭଳି ଏକ ବିପର୍ଯ୍ୟୟ ଭିତରୁ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଗୌରବ ପ୍ରଧାନ, ଯେ ଆପଣ କହୁଛନ୍ତି ଯେ ପ୍ରକଳ୍ପ ହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଭାବ ପକେଇବେ ବୋଲି ଆଜି ଗଜପତି ମହାରାଜ କହିଲେ।
ସେତେବେଳେ ମଧ୍ୟ ଇଏ ଇଏ ହଉଛି ଷଡ଼ଯନ୍ତ୍ର, ଗୋଟେ ଷଡ଼ଯନ୍ତ୍ର।
ଆପଣ ଏହାକୁ ନେଇକରି ଯେତିକି ଉଲ୍ଲସିତ ବା ଯେତିକି ଉତ୍ସାହିତ, ତୃଣମୂଳ ସ୍ତରରେ କ'ଣ ପ୍ରତିକ୍ରିୟା ଆସୁଛି ତାକୁ ନେଇକି ଚିନ୍ତିତ ନା ନାହିଁ? ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁଛି, ପ୍ରଶ୍ନ ଆସୁଛି ଯେ କ'ଣ ପ୍ରକୃତରେ ଚାଲିଛି ସେଠି।
ଆଜ୍ଞା, ତୃଣମୂଳ ସ୍ତରରେ ଆଜ୍ଞା କିଛି ନାହିଁ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଜ୍ଞା ରାଜନୈତିକ ଦୃଷ୍ଟିରୁ କହୁଛନ୍ତି ଆଜ୍ଞା, କାମକୁ ବିରୋଧ କରୁନାହାନ୍ତି କହି ବିରୋଧ କରୁଛନ୍ତି ଆଜ୍ଞା।
କାମକୁ କେହି ବିରୋଧ କରୁନାହାନ୍ତି। ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ତ ଆପଣ ଗୋଟେ ମୁହଁତୋଡ଼ ଜବାବ ଦିଅନ୍ତେ ଯଦି ଆପଣ ସ୍ପଷ୍ଟୀକରଣ
କାମକୁ ବିରୋଧ କରୁନାହାନ୍ତି କହି ବିରୋଧ କରୁଛନ୍ତି କେବଳ ଆଜ୍ଞା।
ସ୍ପଷ୍ଟୀକରଣ ଦେଇଦିଅ।
ନା, ସେଇ ଲୋକଙ୍କୁ ଆପଣଙ୍କ ପାଖରେ ମୁହଁତୋଡ଼ ଜବାବ ଦେବା ପାଇଁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି।
ଦେବେ ଆଜ୍ଞା, ଦେବେ ଆଜ୍ଞା, ଲୋକ ରେଡି ହେଇକି ରହିଲେଣି।
ଗୋଟେ ଛୋଟିଆ ସ୍ପଷ୍ଟୀକରଣ।
ପୁରୀ ସହର ଲୋକ ସେବାୟତ ମାନେ ସମସ୍ତେ ଆଜ୍ଞା ରହିଲେଣି ଏଥିରେ କ୍ଷୁବ୍ଧ ହେଇକିରି ଯେ ମନ୍ଦିର ଚାରିପଟ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଏବଂ ସେବାୟତ ମାନେ ଭକ୍ତମାନଙ୍କର କାମରେ ଯେଉଁମାନେ ବ୍ୟାଘାତ ଦଉଛନ୍ତି, ତାଙ୍କ ଉପରେ ସବୁ
ହଁ,
ମୋର ଗୋଟେ ପ୍ରଶ୍ନ,
ସେବାୟତ ମାନେ, ପୁରୀ ସହରର ଯୋଉ ମୂଳ ବାସିନ୍ଦା ମାନେ ସମସ୍ତେ କ୍ଷୁବ୍ଧ ହେଇକି ରହିଲେଣି ଆଜ୍ଞା, ଭାରି ଜୋରେ କ୍ଷୁବ୍ଧ ହେଇକି ରହିଲେଣି ଆଜ୍ଞା।
ଟିକେ ରହୁନ୍ତୁ, କ'ଣ କହୁଛନ୍ତି?
ଏ କାମରେ କେହି ବନ୍ଦ ନ କରନ୍ତୁ।
ନାଇଁ, ଯଦି ମୋର ଟିକେ ଶୁଣନ୍ତୁ ପ୍ଲିଜ, ପ୍ରଦ୍ୟୁମ୍ନ ଶତପଥୀ, ଟିକେ କୋଅପରେଟ୍ କରନ୍ତୁ।
ଏଇ ଯୋଉ ଅପରାଜିତା ମ୍ୟାଡାମ ଆଜ୍ଞା ବିଏମସି ଇଲେକ୍ସନରେ
ଆପଣଙ୍କର ଭିତରେ ଏ ଦ୍ୱନ୍ଦ୍ୱ କାହିଁକି ଆସୁନି ଶ୍ରୀଯୁକ୍ତ ଗୌରହରି ପ୍ରଧାନ?
ବିଏମସି ଇଲେକ୍ସନ ହାରିଗଲା ପରେ
ଆପଣ ଟିକେ ଶୁଣନ୍ତୁ ମୋ ପ୍ରଶ୍ନ, ମତେ ଟିକେ ସହଯୋଗ କରନ୍ତୁ ଦୟାକରି। ରାଜ୍ୟ ସରକାରଙ୍କୁ ଯେତିକି ସହଯୋଗ କରୁଛନ୍ତି, ଆମକୁ ଟିକେ ସହଯୋଗ ତ କରନ୍ତୁ ଭଲ। ଯେ ରାତି ଅଧିଆ ଫଳକ ବଦଳି ଯାଉଛନ୍ତି, ବଦଳି ଯାଉଛି, ଆପଣ ଚୁପ୍ ରହୁଛନ୍ତି ଯେ କାହିଁକି ଫଳକ ରାତି ଅଧିଆ ବଦଳି ଯାଉଛି,
ଆଜ୍ଞା
ନକ୍ସା
ନକ୍ସା ବଦଳି ଯାଉଛି, ଏ ବାବଦରେ ତ ଆପଣଙ୍କ ଭିତରେ ଗୋଟେ ସନ୍ଦେହ ଥିବ ନା, ଦ୍ୱନ୍ଦ୍ୱ ଥିବ ନା? ନା ମାତ୍ରାଧିକ ଆନୁଗତ୍ୟ ଏତେ ଅଧିକ ବଢି ଯାଇଛି ଯେ ଆପଣଙ୍କର ଆପଣ ଟିକେ ରୁହନ୍ତୁ, ଆପଣ ପୁରାପୁରି ଚୁପ୍ ହେଇଯାଉଛନ୍ତି।
ନାଇଁ, ନକ୍ସା ବଦଳିନି କହୁନ।
ଆଜ୍ଞା ନାଇଁ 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 ଆଜ୍ଞା, ନାଇଁ ନାଇଁ ନାଇଁ, ତା ନୁହଁ। ପ୍ରଭୁଙ୍କ କାମ ଠିକ ମାରେ ଚାଲିଛି, ଭଲରେ ଚାଲିଛି, ଭଲରେ
ମୋ ପ୍ରଶ୍ନ
ଆରେ ରାତି ଅଧିଆ ଫଳକ କାହିଁ ବଦଳୁଛି, ନକ୍ସା କାହିଁ ବଦଳି ଯାଉଛି ଯଦି ସବୁ ଠିକଠାକ ଚାଲିଛି?
ଚାଲିବ ବୋଲି ଆଜ୍ଞା ଆମେ ସେବାୟତ ମାନେ ସମସ୍ତେ ନିରୀକ୍ଷଣ କରି ଦେଖୁଛୁ। ଯୋଉ ଆରେ ଫଳକ କଣ ବଦଳିଲା ଆମେ ଦେଖିବୁ, ଆମେ କାମ ଦେଖିବୁ ନା ଆଜ୍ଞା।
ଆଜ୍ଞା, ଆପଣଙ୍କ ଭିତରେ କେମିତି ସନ୍ଦେହ ଆସୁନି ମୁଁ ସେଇ କଥା ଭାବୁଛି ଯେ ଟିକେ ରୁହନ୍ତୁ।
ହଁ,
ଆପଣଙ୍କ ଭିତରେ ଜଣେ ସେବାୟତ, ଆପଣ ଜଗନ୍ନାଥ ମନ୍ଦିରର ସୁରକ୍ଷା, ବଡ଼ଦେଉଳର ସୁରକ୍ଷା ଆପଣଙ୍କର ବଡ଼ ଚିନ୍ତା ହେବା କଥା।
ଆମେ ଦେଖୁଛୁ, ସ୍ୱଚ୍ଛତା ଦେଖୁଛୁ ଆଜ୍ଞା କାମ।
ଆପଣ କହୁଛନ୍ତି ସବୁ କିଛି ଠିକଠାକ ଚାଲିଛି, ଫଳକ ବଦଳି ଯାଉଛି, ନକ୍ସା ବଦଳି ଯାଉଛି ରାତାରାତି, କିଏ କହୁଛି ଚାରିଟା ଟଏଲେଟ୍ ହେଇଯାଉଛି, ସଂସଦରେ ମିଛ କହିଦେଉଛନ୍ତି, ଆପଣ ତଥାପି ନୀରବ।
ଆଜ୍ଞା ଆପଣ ଗୋଟିଏ ଛୋଟିଆ କଥା ଆଜ୍ଞା, ଗୋଟିଏ ଛୋଟିଆ କଥା ଆପଣ କରୁନାହାନ୍ତି। ମନ୍ଦିର ଚାରିପଟ ଟଏଲେଟ ହେଇଛି କେବଳ ମିଛ ଆଜ୍ଞା? ଟଏଲେଟ ହଉଛି ପରା, ମିଛ କଣ ଆଜ୍ଞା?
ସାଂସଦ ପରା କହିଲେ ସେଇଥିପାଇଁ ଦୁଇ ଦୁଇ ଥର ସ୍ପଷ୍ଟୀକରଣ ଦେବାକୁ ପଡୁଛି।
ଟଏଲେଟ ହଉଛି, ଟଏଲେଟ ମିଛ କଣ? ଲୋକକୁ ଆଜ୍ଞା ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟଏଲେଟ ହବନି?
ଗୋଟି ଗୋଟି
ଲୋକଙ୍କୁ କାହାକୁ ୟୁରିନାଲ ଲାଗିବନି? ଆପଣ ଆଜ୍ଞା 4 ଘଣ୍ଟା ଆଇଲେ ମନ୍ଦିରକୁ, ଆପଣଙ୍କୁ କାଲି ବୟସ ହେଇନି, ବୟସ୍କ ମା ଭଉଣୀ ମାନେ ଆଉଛନ୍ତି, ଯୋଉ ଅବସ୍ଥା ଆଉଛନ୍ତି ଆମେ ଦେଖୁଛୁ। ୟୁରିନାଲ ଆଜ୍ଞା ଆଗ ଦରକାର, 4ଟା ୟୁରିନାଲ ହଉଛି କହିଲେ, ଆଉ ମିଛ କଣ କହିଲେ?
ଓକେ, ତାହେଲେ ସହମତି ନାଇଁ, ତାହେଲେ ଠିକ ଅଛି।
ୟୁରିନାଲ ହବ ଆଜ୍ଞା, ରେଷ୍ଟ ରୁମ୍ ହବ, ଜପ ରୁମ୍ ହବ ଆଜ୍ଞା, ଷ୍ଟ୍ରଙ୍ଗ ରୁମ୍ ହବ, ସବୁ କାମ ହବ।
ତାହେଲେ ସହମତି ଆଉ ସହଭାଗିତାରେ ତ କାମ ଆଗକୁ ବଢିବା ଉଚିତ।
ଆପଣ ବୁଝୁନାହାନ୍ତି ଆଜ୍ଞା, କାମଟା ହବା ଦରକାର।
ଯଦି ଠିକ କାମ ହଉଛି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ସହମତି ଏବଂ ସହଭାଗିତାରେ
ଓ ବଢିବ ଆଜ୍ଞା, ବଢୁଛି। ଏଇ ଯୋଉ ମୁଷ୍ଟିମୟ ଲୋକ,
ଆପଣ ସେଇ ମୁଷ୍ଟିମୟ ଲୋକଙ୍କୁ ସ୍ପଷ୍ଟୀକରଣ ଆଣିକିରି ଆପଣ କ୍ଲାରିଟି ଆଣି ଦଉନାହାନ୍ତି, ଆପଣ ଏ ଦାବି କରୁନାହାନ୍ତି।
ଏଇ ଯୋଉ ମୁଷ୍ଟିମୟ ଲୋକ ଆଜ୍ଞା ବିରୋଧ କରୁନାହାନ୍ତି ଆଜ୍ଞା, ସେ ତାକୁ ସେ ପରା କହିଛନ୍ତି ପରା ଆଜ୍ଞା, ପାର୍ଲାମେଣ୍ଟରେ କହିଲେ ତାକୁ ମୁଷ୍ଟିମୟ ମିଳିବନି
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣୁନାହାନ୍ତି। ନା, ଆପଣ ଏତେ ଉତ୍ସାହିତ ହେଇଯାଇଛନ୍ତି, ଆପଣ ଟିକେ ଶୁଣନ୍ତୁ।
ଆଜ୍ଞା, କହୁନାହାନ୍ତି?
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆପଣଙ୍କ ପାଖରେ ବା ଆପଣଙ୍କ ପାଇଁ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି ନା ନାହିଁ?
ଆହା, କୁହନ୍ତୁ
ଯଦି ଦ୍ୱନ୍ଦ୍ୱ ଆସୁଛି ତାହେଲେ ସ୍ପଷ୍ଟୀକରଣ ଦେଇଦେଲେ କାମ ଆଗକୁ ବଢିଯିବ।
ଆଜ୍ଞା।
ଏଇ ଲୋକ ଯେଉଁମାନେ ମୁଷ୍ଟିମୟ ଲୋକ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଶୋଭାଯାତ୍ରା କରିବାକୁ ଚିନ୍ତା କରୁଛନ୍ତି, ତାଙ୍କୁ ତ ଆପଣ ମୁହଁତୋଡ଼ ଜବାବ ଦେଇପାରନ୍ତେ।
ଆଜ୍ଞା ସ୍ପଷ୍ଟୀକରଣ ପରା ଚିଫ ସେକ୍ରେଟାରୀ ଦେଲେ ଆଜ୍ଞା, ଏଆଇସି ଦେଲେ, ଗଜପତି ମହାରାଜ ଦେଲେ, କେତେ ସ୍ପଷ୍ଟୀକରଣ ଆଜ୍ଞା କିଏ ଦେଲେ ହବ ଆପଣଙ୍କ ମନ ଶାନ୍ତି ଆଜ୍ଞା?
ଆପଣ ପ୍ରାୟ
ସ୍ପଷ୍ଟୀକରଣ ପରା ଦେଲେ ଆଜ୍ଞା, ଆଜି ଗଜପତି ମହାରାଜ ଦେଲେ, ଆଉ ଦେଲେନି କଣ?
ନାଇଁ, ଗଜପତିଙ୍କ ସ୍ପଷ୍ଟୀକରଣରେ କାମ ଆଗକୁ ବଢିବ ସେ ନା, ଗଜପତିଙ୍କ ସ୍ପଷ୍ଟୀକରଣକୁ ଆମେ ଅପେକ୍ଷା କରିନୁ।
ଗଜପତି ଯିଏ ଦେଲା ପରେ କହୁଛନ୍ତି ଆଉ ଜଣେ ଦେବ, ନିଶ୍ଚିତ ବଢିବ।
ଆମେ ଅପେକ୍ଷା କରିଛୁ ଏଏସ୍ଆଇ ର ସ୍ପଷ୍ଟୀକରଣ, ଯାହା ଆପଣଙ୍କର ପ୍ରମୁଖ ଦାବି ହେବା କଥା ଯେ ଏଏସ୍ଆଇ ଏ ବାବଦରେ ସ୍ପଷ୍ଟୀକରଣ ରଖୁ, ନହେଲେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି।
ଆଉ ଏଆଇସି ଆଜ୍ଞା ବୁଝିପାରୁନାହାନ୍ତି, ଏଆଇସି ଆଜ୍ଞା
ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ ଦ୍ୱନ୍ଦ୍ୱ ବଢୁଛି।
ଆଜ୍ଞା
ମୁଁ ପଚାରି।
ଆଜ୍ଞା ପଚାରନ୍ତୁ,
ଆଜ୍ଞା ରାଜ୍ୟ ସରକାର ଚିଫ ସେକ୍ରେଟାରୀ କହିଲେ, ରାଜ୍ୟ ସରକାରଙ୍କ ଯିଏ ମୁଖ୍ୟ ଚିଫ ସେକ୍ରେଟାରୀ କହିସାରିଛନ୍ତି ଚିଫ ଆଜ୍ଞା,
ଗୌରହରି ଗୌରହରି ବାବୁ, ଗୌରହରି ବାବୁ, ମୋର ଖାଲି ଗୋଟିଏ ଗୋଟିଏ ପ୍ରଶ୍ନ। ଗୌରହରି ବାବୁ, ଆପଣ ଟିକେ
ଶୀଘ୍ର ପଚାରନ୍ତୁ। ହଁ
ଆଜ୍ଞା ଚିଫ ସେକ୍ରେଟାରୀ କହିସାରିଛନ୍ତି।
ପ୍ରଶ୍ନ ଉତ୍ତର ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ରହିବି।
କୁହନ୍ତୁ ଆଜ୍ଞା,
ହଁ, କୁହନ୍ତୁ।
ଗୋଟିଏ ପ୍ରଶ୍ନ,
ହଁ
କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ ଆଜ୍ଞା।
ତରିକା, ଆପଣ 30 ଫୁଟ ଖୋଳା ହେଇଛି ନା ନାହିଁ?
ଶୁଣୁ, ହଁ
ନକ୍ସାଟା ବଦଳିଛି ନା ନାହିଁ?
ନାଇଁ, ଆପଣ ଆସିନାହାନ୍ତି, ଆପଣ ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖେଇବି।
ଜିଲ୍ଲାପାଳ ମିଛ କହିଛନ୍ତି ନା ନାହିଁ? ସାଂସଦ ସଂସଦରେ
ଆପଣ ଆସୁନାହାନ୍ତି।
ଠିକ ଅଛି, ଠିକ ଅଛି,
ମିଛ କହିଛନ୍ତି ନା ନାହିଁ? ଆଚ୍ଛା, ଏବେ ଏଡିଜି ଆଲୋକ ତ୍ରିପାଠୀ ଆସି, ଆପଣ ଭାରତୀୟ ପ୍ରତ୍ନତାତ୍ତ୍ୱିକର ଆଲୋକ ତ୍ରିପାଠୀ ଆସି ଏହାକୁ ବନ୍ଦ କରାହେଲେ କହିଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ସାଂସଦ କିଛି ମିଛ କହିନାହାନ୍ତି। ମୁଁ ଆଜ୍ଞା ଆପଣ ଟିଭି ମାଧ୍ୟମରେ,
ଯଦି କହିଛନ୍ତି, କି ସ୍ପଷ୍ଟୀକରଣ
ଓକେ, ଠିକ ଅଛି,
ମୁଁ ଆଜ୍ଞା ଆପଣ
ଦେଇଛନ୍ତି?
ଠିକ ଅଛି, କୁହନ୍ତୁ।
ଟିଭି ମାଧ୍ୟମରେ ଅନୁରୋଧ କରୁଛି, ଯୋଉମାନେ ଟିଭି ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଯୋଉମାନେ ଆଜ୍ଞା କହୁଛନ୍ତି 30 ଫୁଟ ଖୋଳା ହେଇଛନ୍ତି, ସେମାନେ ଆସନ୍ତୁ, ଆମେ ସେବାୟତ ମାନେ ତାଙ୍କୁ ଦେଖେଇବୁ କୋଉଠି 30 ଫୁଟ ଖୋଳା ହେଇଛି
ଓକେ,
ନାଇଁ, ଖୋଳା ହେଇଛି,
ଆଜ୍ଞା।
ଟିକେ
କିଛି ନାହିଁ, ଖାଲି ଆଜ୍ଞା ଶୁଣିକିରି ଆଜ୍ଞା
ଖୋଳା ହେଇଛି, ପୋତା ହେଇଛି, କୋଉଠି ଖୋଳା ହେଇଛି, ହେଇଛି
ଓକେ
ରାଜନୀତିକରଣ କଲେ କଣ ହବ ଆଜ୍ଞା?
ନା ନାହିଁ?
ଓକେ, ଗୌରହରି ପ୍ରଧାନ, ମୋତେ ଟିକେ ଅତି ସଂକ୍ଷେପରେ
ଆଜ୍ଞା ଖୋଳା ହେଲା ଆଜ୍ଞା, ପୋତା ହେଇଗଲା, ଆପଣ ଶୁଣିଲେ, ଆପଣ ନିଜେ ଆସିନାହାନ୍ତି, ଆପଣ ଆଜ୍ଞା ନିଜେ ଆସିନାହାନ୍ତି।
ପ୍ରତିକ୍ରିୟା ଦିଅନ୍ତୁ ଯେ ହାଇକୋର୍ଟଙ୍କ ଅର୍ଡର ଆସିବା ପୂର୍ବରୁ ବୋଧହୁଏ କାମ ସାରିଦେବେ ଆପଣମାନେ।
ଆପଣ
ଆପଣ କହୁଛନ୍ତି ତୁରନ୍ତ କାମ ବା ଶୀଘ୍ର କାମ ସାରି ଦିଆଯାଉ।
ଆଜ୍ଞା 332 କୋଟି ଟଙ୍କାର କାମ ଆଜ୍ଞା, 332 କୋଟି ଟଙ୍କା କାମ କ'ଣ ରାତି ରାତି ସରିଯିବ?
ହଁ ହଁ,
ଇଏ ଆଜ୍ଞା ଆରମ୍ଭ, ଇଏ ୟୁରିନାଲ ଆରମ୍ଭ।
ନା ନାଇଁ, ଆପଣ ଏ ଦାବି କାହିଁକି କରୁନାହାନ୍ତି ଯେ ମାତ୍ର କିଛି ଦିନର ସମୟ, ସରକାର ଟିକେ ଧୈର୍ଯ୍ୟ ଧରନ୍ତୁ, ଯେଉଁ କ୍ଲାରିଫିକେସନ ଆସିଯାଉ ଏବଂ ହାଇକୋର୍ଟ ଯେଉଁ କହିଛନ୍ତି ଯେ ବିଶେଷଜ୍ଞ କମିଟି ଏବଂ ରାଜ୍ୟ ସରକାରଙ୍କ ଟିମ୍ ଯାଇକରି ସେଠି ସରଜମିନ ତଦନ୍ତ କରିକି ଘଟଣାସ୍ଥଳରୁ ଟିକେ ଆମକୁ ରିପୋର୍ଟ ଦିଅନ୍ତୁ, ରିପୋର୍ଟ ଆସିଲା ପରେ ହାଇକୋର୍ଟ ତ କିଛି ଗୋଟେ କହିବେ ଅର୍ଡରରେ ଏବଂ ତାପରେ କାମ ଆଗକୁ ବଢ଼ିବ, ଏଥିରେ ଅସୁବିଧା କ'ଣ?
ଆହୁରି ଆଜ୍ଞା କେତେ ପ୍ରକାର କାମ ଅଛି ଆଜ୍ଞା, ଇଏ କ'ଣ ସରିଯିବ ଆଜ୍ଞା?
ଏବଂ ଯେଉଁ ମୁଷ୍ଟିମେୟ ଲୋକଙ୍କ କଥା ଉଠାଉଛନ୍ତି ଆପଣ, ସେ ବାବଦରେ ଗୋଟେ ମୁହଁତୋଡ଼ ଜବାବ ମିଳିଯିବ।
ସେଇ କଥା ଆଜ୍ଞା, ସେଇ କଥା ଭବାନୀ ବାବୁ, ସେଇ କଥା ଆଜ୍ଞା ଭବାନୀ ବାବୁ, ଆପଣ ବିରୋଧୀ ଲୋକଙ୍କୁ ବୁଝେଇ ଦଉନାହାନ୍ତି ସେଇ କଥା।
ହଁ, ଆପଣ ବିରୋଧୀ ଯେଉଁମାନେ ଆନ୍ଦୋଳନ, ଯେଉଁମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆପଣ କହୁଛନ୍ତି ଯେ ନିବୃତ୍ତ ରୁହନ୍ତୁ।
ଭବାନୀ ବାବୁ, ସେଇ କଥା ଆପଣ ବିରୋଧୀ ଲୋକଙ୍କୁ ବୁଝାନ୍ତୁ ଯେ ହାଇକୋର୍ଟରେ କେସ୍ ହେଇଛି, ଆପଣ ଟିକେ ଅପେକ୍ଷା କରୁନାହାନ୍ତି।
ଇଏ ଧମକ,
ଆପଣ
ଗଜପତି କହିଲେନି, ଟିକେ ଅପେକ୍ଷା କରୁନାହାନ୍ତି।
ଇଏ ଆପଣଙ୍କର ଧମକ ନା ଅନୁରୋଧ ନା ଇଏ
ଇଏ
ପାର୍ଲାମେଣ୍ଟରେ କଥା ହେଇଛି,
ଚେତାବନୀ?
ଆପଣ ଜଣେ ସେବାୟତ, ଆପଣ କହନ୍ତୁ ଜଗନ୍ନାଥଙ୍କ ନୀତିକାନ୍ତି ଭିନ୍ନ।
ଟିକେ ଅପେକ୍ଷା କରୁନାହାନ୍ତି। ସେ କାହିଁ ଆଜ୍ଞା ମୁଷ୍ଟିମେୟ ଲୋକ ବ୍ୟସ୍ତ ହଉଛନ୍ତି କାହିଁକି ଆଜ୍ଞା?
ଆମର ଆପଣ ଜଣେ ସେବାୟତ ଭାବରେ ମୋ ପ୍ରଶ୍ନ, ଆମର ବାହ୍ୟ ବେଢା ପରିକ୍ରମା ନା ଭିତର ବେଢା ପରିକ୍ରମା?
ଓକେ, ଟିକେ ଓକେ, ଆଉ ସମୟ ନାହିଁ ମୋ ପାଖରେ।
ଗୋଟିଏ ପ୍ରଶ୍ନ, ଆମର ଭିତର ବେଢା
ଶ୍ରୀଯୁକ୍ତ ଗୌରହରି ପ୍ରଧାନ,
ଆଜ୍ଞା
ପରିକ୍ରମା ନା ବାହାର ବେଢା
ଯେ
ଲୋକ ଦୌଡ଼ି ବଢିଲେଣି,
ପରିକ୍ରମା?
ଯୋଉ ନା ଆଉ ନାହିଁ ସମୟ, ମୁଁ ଆଉ ସମୟ ଦେଇପାରୁନି।
ଦ୍ୱିତୀୟ ପ୍ରଶ୍ନ, କାହିଁକି ଖୋଳିଲେ, ପୁଣି ପୋତିଲେ, ପୁଣି ଖୋଳିଲେ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ
ଇଏ ଠିକ ଅଛି, ପ୍ରକଳ୍ପର ନକ୍ସା ବଦଳିଲେ ନାହିଁ।
ବଢିଲେଣି ଆଜ୍ଞା।
ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଇଏ ସବୁ ଚକ୍ରାନ୍ତ ଆପଣମାନଙ୍କୁ ପ୍ରଲୋଭିତ କରି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।